Hello student, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ିର ଆଉ 20ଟି MCQ discussion କରିବା। 20 ନମ୍ବର କ୍ୱେଶ୍ଚିନ୍, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି ଥିଲା କାଳାନଳ ପରି। ତେଣୁ ଆନ୍ସର ହେଇଯିବ ଅପସନ୍ ଡି, କାଳାନଳ ପରି। 21 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକା ଥିଲା? 100 ଗୁଣ, ଆନ୍ସର ବି। 22 ନମ୍ବର କ୍ୱେଶ୍ଚିନ୍, ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦ କେଉଁ ପଥରେ ଆଗମନ କଲା ନା ଆକାଶ ପଥରେ। ସିଂହନାଦ ଆକାଶ ପଥରେ ଆଗମନ କଲା। ଆନ୍ସର ହେଇଯିବ ଅପସନ୍ ବି। 23 ନମ୍ବର କ୍ୱେଶ୍ଚିନ୍, ସିଂହନାଦ ମହାଦେବଙ୍କ ଠାରୁ ବାହାରି କେଉଁଠି ପହଞ୍ଚିଥିଲା? ମହାଦେବଙ୍କ ଠାରୁ ବାହାରି ବ୍ୟାସ ସରୋବର ତୀରରେ ପହଞ୍ଚିଥିଲା। କେଉଁ ପଥରେ ପହଞ୍ଚିଥିଲା ନା ଆକାଶ ପଥରେ। ଆକାଶ ପଥରେ ଏବଂ ମହାଦେବଙ୍କ ଠାରୁ ବାହାରି ବ୍ୟାସ ସରୋବର ତୀରରେ ପହଞ୍ଚିଥିଲା। Answer option A. 24 number question, କିଏ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? ଆନ୍ସର ହେଇଯିବ ମନ୍ଦର ପର୍ବତ। ଅପସନ୍ ସି ଆନ୍ସର, ମନ୍ଦର ପର୍ବତ। ମନ୍ଦର ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା। 25 ନମ୍ବର କ୍ୱେଶ୍ଚିନ୍, କେଉଁ ସିଂହନାଦ ରଡ଼ିରେ ମାନଗୋବିନ୍ଦଙ୍କର ନିଦ୍ରା ଭାଙ୍ଗିଗଲା, ନିଦ୍ରା ଭଙ୍ଗ ହେଲା? ଆନ୍ସର ହେଇଯିବ ପ୍ରଥମ ଥର। ପ୍ରଥମ ଥର ସିଂହନାଦ ରଡ଼ିରେ ମାନଗୋବିନ୍ଦଙ୍କର ନିଦ୍ରା ଭଙ୍ଗ ହେଲା। 26 ନମ୍ବର କ୍ୱେଶ୍ଚିନ୍, କେଉଁ ରଡ଼ିରେ ବାସୁକୀଙ୍କର ଫଣା ଥରିବାକୁ ଲାଗିଲା? ଏହାର ଆନ୍ସର ହେଇଯିବ ଦ୍ୱିତୀୟ ଥର। ପ୍ରଥମ ଥର ସିଂହନାଦ ରଡ଼ିରେ ମାନଗୋବିନ୍ଦଙ୍କ ନିଦ ଭାଙ୍ଗିଥିଲା। ଦ୍ୱିତୀୟ ଥର ସିଂହନାଦରେ ବାସୁକୀର ଫଣା ଥରିବାକୁ ଲାଗିଥିଲା। 27 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଠି ପିଟିବାକୁ ଲାଗିଲେ? କେଉଁଠି? ନିଜ ଛାତିରେ। ଆନ୍ସର ହେଇଯିବ ଅପସନ୍ ଡି, ନିଜ ଛାତିରେ ପିଟିବାକୁ ଲାଗିଲେ। 28 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ରଡ଼ିରେ କେଉଁ ଯୋଜନ ସମୟରେ ଆକାଶ କମ୍ପିବାକୁ ଲାଗିଲା? ଏହାର ଆନ୍ସର ହେଇଯିବ 6 ଲକ୍ଷ ଯୋଜନରେ ଆକାଶ କମ୍ପିବାକୁ ଲାଗିଲା। 29 ନମ୍ବର କ୍ୱେଶ୍ଚିନ୍, କିଏ ଦୁର୍ଯ୍ୟୋଧନଙ୍କ ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ? କିଏ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ। ଆନ୍ସର ହେଇଯିବ ଅପସନ୍ ଏ। 30 ନମ୍ବର କ୍ୱେଶ୍ଚିନ୍, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? କେତେ ଥର? ସାତ ଥର। ସାତ ଥର ସିଂହନାଦର ରଡ଼ି ଶୁଣିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ। 31 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନଙ୍କର କେଉଁଠାରେ ମହାଲକ୍ଷ୍ମୀ ଅବସ୍ଥାନ କରିଥିଲେ? କେଉଁଠାରେ? କାନ୍ଧରେ। କାନ୍ଧରେ ଲକ୍ଷ୍ମୀ ଅବସ୍ଥାନ କରିଥିଲେ। ତେଣୁ ଆନ୍ସର ହେବ ଅପସନ୍ ଏ। 32 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନଙ୍କର କଣ ସୁବିଧା ହୋଇଥାନ୍ତା? ସୁବିଧା ହେଇଥାନ୍ତା ଏଇଟା ଯେ ସେ ଯୁଦ୍ଧରେ ବିଜୟ ହୋଇଥାନ୍ତେ। ତେଣୁ ଆନ୍ସର ହେଇଯିବ ଅପସନ୍ ବି। ଭୀମଙ୍କର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟୀ ହୋଇଥାନ୍ତେ। 33 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ପୂଜାଉଥିବା ବେଳେ ଦୁର୍ଯ୍ୟୋଧନ କିପରି କମ୍ପୁଥିଲେ? କ୍ରୋଧରେ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ କେତୋଟି ଗଦା ନେଇ ସରୋବର ବାହାରକୁ ଗଲେ? କେତୋଟି ଗଦା ନେଇ? ଦୁଇଟି। ଦୁଇଟି ଗଦା ନେଇ ସରୋବରର ବାହାରକୁ ଗଲେ। 35 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଭାର ଥିଲା? 70 ଭାର। ଗଦାର ଓଜନ 70 ଭାର ଥିଲା। 36 ନମ୍ବର କ୍ୱେଶ୍ଚିନ୍, ଶାରଳା ଠାକୁରାଣୀଙ୍କର ସେବକ ଭାବି ନିଜକୁ କବି କେଉଁ ନାମରେ ନାମିତ କରିଥିଲେ? ଶାରଳା ଠାକୁରାଣୀଙ୍କ ସେବକ ଭାବି କବି ସିଦ୍ଧେଶ୍ୱର ପରିଡ଼ା ଶାରଳା ନାମରେ ନାମିତ ହୋଇଥିଲେ। ତେଣୁ ଆନ୍ସର ହେଇଯିବ ଅପସନ୍ ଡି, ଶାରଳା। 37 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି ମହାଭାରତର କେଉଁ ପର୍ବରୁ ଆସିଛି ସଂଗୃହୀତ? ଭୀମଙ୍କ ସିଂହନାଦ ରଡ଼ି ମହାଭାରତର ଗଦା ପର୍ବରୁ ଆସିଛି। ଦୁର୍ଯ୍ୟୋଧନକୁ କଣ କହି ଭୀମସେନ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଲେ? ତାଙ୍କର ହୀନବଳ। ଆନ୍ସର ହେଇଯିବ ଅପସନ୍ ସି, ହୀନବଳ। ଦୁର୍ଯ୍ୟୋଧନକୁ ହୀନବଳ କହି ଭୀମସେନ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଲେ। 39 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ପ୍ରଥମ ରଡ଼ି ସମୟରେ ପୃଥିବୀ କିପରି କମ୍ପୁଥିଲା? ନଳିନୀ ପତ୍ରର ଜଳ ପରି।
ନଳିନୀ ପତ୍ରରେ ଜଳ ପରି ପୃଥିବୀ କମ୍ପି ଉଠୁଥିଲା ଭୀମଙ୍କର ପ୍ରଥମ ରଡ଼ିରେ। 40 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ିରେ ସମୁଦ୍ରରେ କଣ ପରିଲକ୍ଷିତ ହୋଇଥିଲା? ନା ସମୁଦ୍ର ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କରୁଥିଲା। ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କରୁଥିଲା। ଭୀମଙ୍କ ସିଂହନାଦ ରଡ଼ି ବିଷୟର 40ଟି MCQ ସରିଗଲା। ନେକ୍ସଟ କ୍ଲାସରେ ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର MCQ ଗୁଡ଼ିକୁ ଡିସ୍କସନ କରିବା।